ଜୟ ଶ୍ରୀକ୍ରିଷ୍ଣା। SS କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ପୂର୍ବ ଭିଡ଼ିଓରେ ମୁଁ କିଛି ସ୍ୱାସ୍ଥ୍ୟ କଥା ଉପସ୍ଥାପନା କରିଥିଲି। ଆଜି ମଧ୍ୟ ମୁଁ ରାଜୀବ ଦୀକ୍ଷିତଙ୍କର କିଛି ସ୍ୱାସ୍ଥ୍ୟ କଥାକୁ ନେଇ ଆସିଛି ଆପଣମାନଙ୍କ ନିକଟକୁ। ଏଣୁ ରାଜୀବ ଦୀକ୍ଷିତଙ୍କର ପ୍ରତ୍ୟେକଟି ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଫଳତଃ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ନିକଟକୁ ମୋ ଭିଡ଼ିଓ। ଆଶା କରେ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ମତାମତ ପାଇଁ କମେଣ୍ଟ ବକ୍ସରେ ମୋତେ ଉତ୍ସାହିତ କରିବେ। ଆଜି ମୁଁ ଆପଣଙ୍କୁ ନାଭିରେ ତେଲ ପକାଇଲେ କଣ ସବୁ ଫାଇଦା ମିଳିଥାଏ ସେ ବିଷୟରେ ଆଲୋଚନା କରିବି। ଆଜିକାଲି ଲୋକମାନେ ଶୁଷ୍କ ଓ ଜୀବନ୍ତ ତ୍ୱଚାକୁ ଚକଚକ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ରିମ୍ ସବୁ ବ୍ୟବହାର କରୁଛନ୍ତି। ମାତ୍ର ବର୍ତ୍ତମାନ କେମିକାଲ ଯୁକ୍ତ କ୍ରିମ୍ରେ ବାସ୍ତବ ତ୍ୱଚାର ଚକଚକ୍ ଫେରିଆସେ ନାହିଁ, ମାତ୍ର ବେଳେବେଳେ ତ୍ୱଚାର କ୍ଷତି ମଧ୍ୟ ହୋଇଯାଏ। ଆପଣମାନେ କେବେ ଚିନ୍ତା କରିଛନ୍ତି କି ଆଗକାଳରେ ମହିଳାମାନେ ଯେତେବେଳେ କ୍ରିମ୍ ବ୍ୟବହାର କରୁନଥିଲେ, ସେମାନେ ନିଜକୁ କିପରି ସୁନ୍ଦର ରଖୁଥିଲେ? ବାସ୍ତବରେ ଆମ ଶରୀରରେ ଥିବା ନାଭି ହେଉଛି ଏସବୁ ସମସ୍ୟାର ବାସ୍ତବ ସମାଧାନ। ହଁ, ନାଭି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଆମ ଚେହେରା ସହିତ ସିଧାସଳଖ ଜଡ଼ିତ। ନାଭିରେ ବିଭିନ୍ନ ପ୍ରକାର ତେଲ ଲଗାଇ ଆପଣ ନିଜ ଶରୀରର ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେସବୁ ତେଲ ବିଷୟରେ। ଏବେ ଆସନ୍ତୁ ଜାଣିବା ନଡ଼ିଆ ତେଲ ବିଷୟରେ। ନଡ଼ିଆ ତେଲକୁ ସବୁ ତେଲମାନଙ୍କର ବାପା କୁହାଯାଏ, କାରଣ ନଡ଼ିଆ ତେଲ ଖାଇବା ସହିତ କେଶରେ ଲଗାଇବା ତଥା ତ୍ୱଚାରେ ମସାଜ କରିବା ଦ୍ୱାରା ଭଲ କାମ ଦେଇଥାଏ। ନଡ଼ିଆରେ ପ୍ରାକୃତିକ ମଶ୍ଚରାଇଜର ଏବଂ ଆଣ୍ଟି ଏଜିଂ ଉପାଦାନ ଥାଏ। ଗାଧୋଇବା ପରେ ନାଭିରେ କିଛି ବୁନ୍ଦା ନଡ଼ିଆ ତେଲ ଦିଅନ୍ତୁ। ଏହା ଆପଣଙ୍କ ତ୍ୱଚାକୁ ଚିକଣ ଓ ନରମ କରିଥାଏ। ଏବେ ଆସନ୍ତୁ ଜାଣିବା ବାଦାମ ତେଲ ବିଷୟରେ। ବାଦାମ ତେଲ ପୋଷକ ତତ୍ତ୍ୱରେ ଭରପୁର। ବାଦାମ ଓ ବାଦାମ ତେଲ ସ୍ୱାସ୍ଥ୍ୟ ପାଇଁ ଏବଂ ତ୍ୱଚା ପାଇଁ ଲାଭଦାୟକ। ଏହି ତେଲ ଯେ କେବଳ ତ୍ୱଚାକୁ ଚିକଣ କରେ ତା ନୁହେଁ, ନଷ୍ଟ ହୋଇଯାଇଥିବା ଚିକଣ ତ୍ୱଚା ମଧ୍ୟ ଫେରିଆସିଥାଏ। ନଷ୍ଟ ହୋଇଯାଇଥିବା ଚିକଣ ତ୍ୱଚାକୁ ଫେରି ପାଇବା ପାଇଁ ଏହି ବାଦାମ ତେଲକୁ ତ୍ୱଚାରେ ମସାଜ କରିବା ଦରକାର ନାହିଁ। ଏହି ତେଲକୁ 2-4 ବୁନ୍ଦା ଲେଖେ ନାଭିରେ ପକାନ୍ତୁ। ଏବେ ଆସନ୍ତୁ ଜାଣିବା ସୋରିଷ ତେଲ ବିଷୟରେ। ଭାରତୀୟ ଖାଦ୍ୟ ପ୍ରସ୍ତୁତିରେ ସୋରିଷ ତେଲର ହେଉଛି ମୁଖ୍ୟ ଭୂମିକା। ସୋରିଷ ତେଲକୁ ସବୁଠାରୁ ସୁସ୍ଥ ତେଲ ଭାବରେ ବିବେଚନା କରାଯାଏ। ଏହି ତେଲ omega 3, omega 6, fatty acid, vitamin E ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ଯଦି ଆପଣଙ୍କର ଓଠ ଫାଟୁଥାଏ ଏବଂ ଆପଣ ହଇରାଣରେ ପଡ଼ୁଥାନ୍ତି, ତେବେ କିଛି ବୁନ୍ଦା ସୋରିଷ ତେଲ ପକାଇ ହାଲକା ମସାଜ କରନ୍ତୁ। ଏହା କେବଳ ଆପଣଙ୍କ ତ୍ୱଚାକୁ ଚିକଣ କରିନଥାଏ, ଏହା ଆପଣ ଇନଫେକ୍ସନକୁ ମଧ୍ୟ ଦୂର କରିଥାଏ। ଏବେ ଆସନ୍ତୁ ଜାଣିବା ଲେମ୍ବୁ ତେଲ ବିଷୟରେ। ଅନ୍ୟ ତେଲମାନଙ୍କ ତୁଳନାରେ ଲେମ୍ବୁ ତେଲର ବ୍ୟବହାର ବହୁତ କମ୍ କରାଯାଏ, କିନ୍ତୁ ଲେମ୍ବୁ ତେଲରେ ମିଳୁଥିବା ଭିଟାମିନ୍ ଏବଂ ମିନେରାଲ୍ସ ଶରୀରର ଅସୁବିଧା ଦୂର କରିବାରେ ସହାୟକ ହୋଇଥାଏ। ଲେମ୍ବୁ ତେଲ ଦାଗ ଦୂର କରେ। ଯଦି ଆପଣଙ୍କ ମୁହଁରେ ବହୁତ ଦାଗ ରହିଛି, ଆପଣ ଅନେକ ପ୍ରକାରର ଟ୍ରିଟମେଣ୍ଟ କଲେଣି ମାତ୍ର ବିଫଳ, ତେବେ ଆପଣ ଲେମ୍ବୁ ତେଲକୁ ନାଭିରେ ପକାନ୍ତୁ, ଅବିଶ୍ୱାସନୀୟ ଫାଇଦା ମିଳିବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିବା ଲିମ୍ବ ତେଲ ବିଷୟରେ। ଏହି ତେଲ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଏହାର ବ୍ୟବହାର ମଧ୍ୟ ଜାଣିଥିବେ। ଯଦି ଆପଣଙ୍କର ବ୍ରଣ ହେଉଥାଏ, ଏହା ପାଇଁ ଆପଣ ଦୁଃଖିତ ଥାନ୍ତି, ତେବେ ନାଭିରେ ତେଲ ପକାନ୍ତୁ, ହାଲକା ମସାଜ କରନ୍ତୁ, କିଛି ଦିନରେ ଏହା ଭଲ ହୋଇଯିବ। ଦେହ ଯଦି କୁଣ୍ଡେଇ ହେଉଥାଏ, ତେବେ ଏହାକୁ ଲଗାନ୍ତୁ। ଯଦି ତ୍ୱଚା ଲୋଚାକୋଚା ହେଉଥାଏ, ତେବେ ଏହି ତେଲକୁ ନାଭିରେ ପକାନ୍ତୁ ଓ ହାଲକା ମସାଜ କରନ୍ତୁ, ଅସୁବିଧା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଲହୁଣୀ ବିଷୟରେ। ଲହୁଣୀ ପରି ଗାଲ ପାଇବା ପାଇଁ କେବେ ଚିନ୍ତା କରିଛନ୍ତି କି ଲହୁଣୀ ଲଗାଇବାକୁ ପଡ଼ିବ ବୋଲି? ଯଦି ଏପରି ଗାଲ ଚାହୁଁଛନ୍ତି, ତେବେ ନାଭିରେ ଲହୁଣୀ ଲଗାନ୍ତୁ। ଏଥିରେ ଆପଣଙ୍କର ତ୍ୱଚା ନରମ ହେବା ସହିତ ମୁହଁର ଉଜ୍ଜ୍ୱଳତା ମଧ୍ୟ ବଢ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।